ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ରୁଚିପୂର୍ଣ୍ଣ। ସେଇ ଗରୁଡ଼ ପୁରାଣରୁ ଆନିତ ଏକ କଥାବସ୍ତୁ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଛାଡ଼ି କୁଆଡ଼େ ଯିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆସନ୍ତୁ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ସେଇ ଗରୁଡ଼ ପୁରାଣରୁ କିଛି ଉପାଦେୟ କଥାବସ୍ତୁ ଉପରେ ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆଜିର ଏହି ଅମୃତମୟ ପରିସର ମଧ୍ୟରେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଆପଣମାନଙ୍କ ସହିତ ଏହି ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଉପସ୍ଥିତ ହୋଇଛି। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜି ଗୋଟିଏ ବହୁତ ବଢ଼ିଆ କଥାଟିଏ ଆଲୋଚନା କରିବା। ପରିବାର ଭିତରେ ଆମେ ଘର କରିଛେ, ଯେଉଁ କଥାରେ କହନ୍ତି ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ଅନେକ କଷ୍ଟ ସ୍ୱୀକାର କରି ଆମେ ଏଇ ସଂସାର ତିଆରି କରୁଛେ। ତା ଭିତରେ ସ୍ନେହ, ମମତା, ସ୍ୱାମୀ, ସ୍ତ୍ରୀ, ବାପା, ମା, ଭାଇ, ଭଉଣୀ, ପିଲା ଛୁଆ, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କୁ ନେଇ ଆମେ ପରିବେଶରେ ଖାପ ଖୁଆଇ ଚଳିବାକୁ ସଂସାର କୁହାଯାଉଛି। ତେଣୁ ଭକ୍ତବନ୍ଧୁ, ଏହି ସଂସାର ଚଳିବା ପାଇଁକା ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼େ ଏବଂ ଅନେକ ଲୋକ ଆଜିକାଲିର ସମାଜରେ ଅଛନ୍ତି ଯେଉଁମାନେ କି କ'ଣ କରନ୍ତି ନା ହୃଦୟରେ ଗୋଟିଏ କଥା ଆଉ ମୁଖରେ ଗୋଟିଏ କଥା, ସେଇମାନେ ହେଉଛନ୍ତି କ'ଣ ନା କପଟି। ଯେଉଁମାନଙ୍କ ମୁଖରେ ଗୋଟିଏ କଥା ଏବଂ ପେଟରେ ଗୋଟିଏ କଥା, ସେଇମାନଙ୍କୁ କପଟି କୁହାଯାଏ। ସେମାନଙ୍କର ଦୁଇଟି କଥା ଆଜ୍ଞା ଥାଏ, ଦୁଇ ଦୋମୁହାଁ। ସେମାନଙ୍କୁ ଆଉ ଗୋଟିଏ ନୀତିରେ କୁହାଯାଏ ଦୋବଣ୍ଡିଆ ବୋଲି। କେହି କେହି ସଂସାରରେ ସେମାନଙ୍କୁ କୁହନ୍ତି ଦୋବଣ୍ଡିଆ। ଅର୍ଥାତ୍ ସେମାନଙ୍କର ଦୁଇଟି ମୁହଁ, ନିଜର କଥା ଦେଇଥିବା କଥାକୁ ସେମାନେ ରଖିପାରନ୍ତି ନାହିଁ ଏବଂ ଦୁଇଟି କଥା ସେମାନେ ସବୁବେଳେ କୁହନ୍ତି। ଗୋଟିଏ କଥା ଦେଇଥିବେ, ଯଦି ରଖିପାରିବେ ନାହିଁ ତାହେଲେ ଆଉ ଗୋଟିଏ କଥା ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ ନା ସେଇ ଆଉ ଅନ୍ୟ କଥାରେ ତାକୁ ରୂପାନ୍ତରିତ କରାଇଦେବେ ବା ଅନ୍ୟ ଗୋଟିଏ କଥା ପୁଣି ପଛରେ କହିବେ। କାହିଁକି ନା ଦେଇଥିବା କଥା ରଖି ନ ପାରିଲେ ପୁଣି ଭିନ୍ନ ଏକ କଥା ବଦଳାଇ ଦେଇ ପୁଣି ସେଇ ମୁଖରେ କହିବେ। ସେମାନଙ୍କୁ ମଧ୍ୟ ଦୋବଣ୍ଡିଆ ବୋଲି କୁହାଯାଏ। ତେଣୁ ଏମିତି ଲୋକ ମଧ୍ୟ ଅନେକ ସଂସାରରେ ଭକ୍ତବନ୍ଧୁ ଅଛନ୍ତି। ଏଇ କଥାଟି କହିବାର ବାହୁଲ୍ୟ ହେଉଛି କ'ଣ ଭକ୍ତବନ୍ଧୁ ନା ଆଜିର ବିଷୟ ସେଇ ଭାବରେ ଆମେ ଭାବିତ ହେବା। ଆଜିର କଥାବସ୍ତୁଟି ହେଉଛି ଯେ ସଂସାର ଭିତରେ ଆମେ ଘର କରିଛେ, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ, ଆମ ପରିବାର, ଆମେ ଯୌଥ ପରିବାରରେ ଅଛେ କିମ୍ବା ଏକକ ପରିବାରରେ ଅଛେ। ଏକକ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ଗୋଟିଏ ଦୁଇଟି, ଏବଂ ଯୌଥ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ବାପା ମା, ଦାଦା ଖୁଡ଼ି, ମାମୁଁ ମାଇଁ, ଅଜା ଆଈ, ଏ ସମସ୍ତଙ୍କୁ ନେଇ ଯୌଥ ପରିବାର ବୋଲି କୁହାଯାଏ। ତେଣୁ ଆମେ ଆଜିକାଲି ଯୌଥ ପରିବାରରେ ବାସ କରୁଛେ, ବହୁତ ଅନେକ ଏକକ ପରିବାରରେ ମଧ୍ୟ ଆମେ ବାସ କରୁଛେ। ତେବେ ପ୍ରତିଟି ପରିବାରକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ପରିବାର ମଧ୍ୟରେ ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ସମାନ ଦେଖିବା ଦରକାର। ଯିଏ ସମାନ ନ ଦେଖେ, ଯିଏ ଖାଇବାରେ ପାତର ଅନ୍ତର କରେ, ସେ ବିଷୟରେ ଆଜି ଆମେ ଆଲୋଚନା ଜାରି ରଖିବା। ତେବେ ଆଜି ଗରୁଡ଼ ପଚାରୁଛନ୍ତି ନାରାୟଣଙ୍କୁ, ନାରାୟଣ କହୁଛନ୍ତି, ଗରୁଡ଼ ପଚାରୁଛନ୍ତି କ'ଣ ନା ହେ ନାରାୟଣ, ଯେ କୁଟୁମ୍ବ ଭିତରେ ରହି ଏ ସମାଜର ପରିବାର ଭିତରେ ଘର କରି କୁଟୁମ୍ବ ଜ୍ଞାତି ସ୍ୱଜନ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ପରିବାର ଭିତରେ ରହି ସେ ଯଦି କ'ଣ କରେ ନା ସୁସ୍ୱାଦୁ ଦ୍ରବ୍ୟ ଘରକୁ ଆସିଲେ, ଏମିତି ଅନେକ ଲୋକ ଆପଣ ଲକ୍ଷ୍ୟ କରିଥିବେ ସମାଜରେ, ଯଦି ସୁସ୍ୱାଦୁ ଦ୍ରବ୍ୟଟିଏ ଘରକୁ ଆସେ, ଯଦି ସେଇ ଲୋକଟିର ସେଇ ଖାଦ୍ୟ ଆସିଥିବା ଖାଦ୍ୟଟି ଅତି ପ୍ରିୟ ହୋଇଥାଏ, ତେବେ ସେ ଲୋକଟି କ'ଣ କରେ ନା ନିଜର ପିଲା ଛୁଆଙ୍କ ପାଇଁ ରଖିଦିଏ, ଅନ୍ୟ ଲୋକମାନଙ୍କ ପାଇଁ ଅଳ୍ପ ଟିକେ ଟିକେ ଦେଇଥାଏ। ଏହା ହେଉଛି କ'ଣ ନା ବାଛ ବିଚାର କରିବା। ଏମିତି ଆଉ କେବେ କରିବେ ନାହିଁ। ଏମିତି କଲେ ଆଜି କେଉଁ ଦଣ୍ଡ ମିଳେ, କେଉଁ ରୋଗ ହୋଇଥାଏ, ସେ ବିଷୟରେ ଆଜି ଭଗବାନ ଉତ୍ତର ଦେବେ ଗରୁଡ଼ଙ୍କୁ। ଗରୁଡ଼ ପଚାରୁଛନ୍ତି ସେ ବିଷୟରେ ଯେ ଆମେ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ କୁଟୁମ୍ବ ଭିତରେ ଘର କରି ଯଦି ଆମେ ସୁସ୍ୱାଦୁ ଖାଦ୍ୟକୁ ବାଛ ବିଚାର କରିଥାଉ, ପାତର ଅନ୍ତର କରିଥାଉ ଖାଦ୍ୟରେ, ତେବେ ଆମକୁ କେଉଁ ରୋଗ ଗ୍ରାସ କରିଥାଏ, ସେ ବିଷୟରେ ଭଗବାନ ଆଜି କହିବେ। ଗରୁଡ଼ ପଚାରୁଛନ୍ତି, ଭଗବାନ କହୁଛନ୍ତି କ'ଣ ନା, କୁଟୁମ୍ବେ ନ ଦେଇ ସୁସ୍ୱାଦୁ ଦ୍ରବ୍ୟ ଯେ ଭୁଞ୍ଜଇ, ଏ ସରବଦା ଗଳଗଣ୍ଡ ରୋଗ ତାକୁ ତ ଗଞ୍ଜଇ। ଗଳଗଣ୍ଡ, ଗଳଗଣ୍ଡ କହିଲେ ଏଇ କଣ୍ଠ ପାଖରେ ବା ଗଳା ପାଖରେ ଏମିତି ଏତିକି ବଡ଼ ଫୁଲା ଫୁଲିଯିବା, ଏମିତି ଓହଳିବା, ଫୁଲିକିରି ଓହଳିବା, ତାକୁ କୁହାଯାଏ ଗଳଗଣ୍ଡ ରୋଗ। ଏ ଗଳଗଣ୍ଡ ରୋଗ କାହିଁକି ହୋଇଥାଏ? ଆଜି ନାରାୟଣ କହୁଛନ୍ତି ଗରୁଡ଼କୁ ନା, କୁଟୁମ୍ବେ ନ ଦେଇ ସୁସ୍ୱାଦୁ ଦ୍ରବ୍ୟ ଯେ ଭୁଞ୍ଜଇ, ଏ ସରବଦା ଗଳଗଣ୍ଡ ରୋଗ ତାକୁ ଯେ ଗଞ୍ଜଇ। ଯେ କୁଟୁମ୍ବ ମାନଙ୍କରେ, ପରିବାର ମାନଙ୍କରେ ପିଲା ଛୁଆ ମାନଙ୍କୁ, ନିଜ ପିଲା ଛୁଆ ଏବଂ ପର ପିଲା ଛୁଆ, ମୋର ଏବଂ ପର, ନିଜର ପର ବାଛ ବିଚାର କରିଥାଏ, ନିଜର ଲୋକମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ଅଧିକ ରଖିଥାଏ ଏବଂ ନିଜ ରକ୍ତରୁ ବା ନିଜ ଗର୍ଭରୁ ଯେଉଁମାନେ ଜନ୍ମ ହୋଇନଥାନ୍ତି ତାକୁ ପର ବୋଲି ଭାବି ବାଛ ବିଚାର କରିଥାଏ ଏବଂ ପାତର ଅନ୍ତର କରିଥାଏ, ସେଇ ସୁସ୍ୱାଦୁ ଖାଦ୍ୟ ନିଜର ଗର୍ଭରୁ ଜାତ ହୋଇଥିବା ସନ୍ତାନମାନଙ୍କ ସନ୍ତାନ ସନ୍ତତିମାନଙ୍କ ପାଇଁ ଅଧିକ ରଖି ଅନ୍ୟାନ୍ୟ ଲୋକମାନଙ୍କୁ, ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ କମ ଦେଇଥାଏ, ପାତର ଅନ୍ତର କରିଥାଏ। ଏମିତି ଲୋକକୁ ଭଗବାନ ନାରାୟଣ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, ଯେ ସୁସ୍ୱାଦୁ ଖାଦ୍ୟରେ ବାଛ ବିଚାର କରେ, ପାତର ଅନ୍ତର ଦେଖେ, ଅଳ୍ପ ବହୁତ ଦେଖିଥାଏ, ସମାନ ଭାବରେ ବାଣ୍ଟି ନଥାଏ, ତେଣୁ ସେ ଲୋକ ହେଉଛି କ'ଣ ନା କପଟି, ଏବଂ ସେ ଲୋକକୁ ଦଣ୍ଡ ସ୍ୱରୂପ ମିଳିଥାଏ ଏଇ ରୋଗ। କ'ଣ ନା ଗଳଗଣ୍ଡ ରୋଗ। ତା ଗଳାରେ ଫୁଲା, ଏମିତି ବିରାଟ ଏକ ଫୁଲା ସୃଷ୍ଟି ହେଇଥାଏ, ଯାହାକୁ ଆମେ ଗଳଗଣ୍ଡ ରୋଗ କହିଥାଏ। ବହୁତ ଲୋକ ଦେଖିଥିବେ, ଆଜି ବି ଅଛନ୍ତି ସମାଜରେ ଗଳଗଣ୍ଡ ରୋଗୀ, ଯେଉଁମାନଙ୍କ ଗଳା ପାଖରେ ଏତେ ବଡ଼ ଫୁଲା ହେଇଥିବ, ଏମିତି ଓହଳିଥିବ ଫୁଲିକିରି, ଯାହାକୁ ଆମେ କହୁଛେ ଗଳଗଣ୍ଡ ରୋଗ। ତେଣୁ ଏମିତି ଖାଦ୍ୟ ପଦାର୍ଥରେ ଏମିତି ବାଛ ବିଚାର କଲେ, ସୁସ୍ୱାଦୁ ଖାଦ୍ୟ ନିଜେ ସବୁ ଖାଇଦେବା, ମୁଁ ଅନ୍ୟମାନଙ୍କ ଅନୁପସ୍ଥିତିରେ ନିଜେ ସବୁ ଖାଇଦେଇକିରି ଅନ୍ୟମାନଙ୍କ ପାଇଁ ଅଳ୍ପ ଅଳ୍ପ ରଖିଦେବା, ଏମିତି କେବେ କରିବେ ନାହିଁ। ଏବଂ ଯଦି ଯୌଥ ପରିବାର ଆପଣ ଅଛନ୍ତି, ତେବେ ଯାହା ଗୋଟିଏ ଖାଦ୍ୟ ଆସୁନା କାହିଁକି, ଯାହା ଘରକୁ ଆସୁନା କାହିଁକି, ତାହା ଯେମିତି ସମାନ ଭାବରେ ସମସ୍ତଙ୍କ ମୁଖରେ ପଡ଼େ, ଏହାକୁ ଲକ୍ଷ୍ୟ ରଖିବେ। ମାଆମାନଙ୍କୁ ବିଶେଷ କରି କହୁଛି, ମାଆମାନଙ୍କ ପାଖକୁ ଏ କଥା ବେଶୀ ଆସିଥାଏ। ମୋର ମାଆମାନେ ବିଶେଷ କରି କଥାକୁ ଲକ୍ଷ୍ୟ ରଖିବେ। ଆପଣଙ୍କର ପିଲାଙ୍କୁ ମଧ୍ୟ ନଦେଲେ ବହୁତ ଭଲ, କିନ୍ତୁ ଆଗ ଯେଉଁମାନେ ଆପଣଙ୍କ ରକ୍ତର ନୁହନ୍ତି, ଆପଣଙ୍କ ଗର୍ଭରୁ ଜାତ ହୋଇନାହାନ୍ତି, ସେମାନଙ୍କୁ ଆଗ ଦେଖିବେ। ପାତର ଅନ୍ତର କେବେ କରିବେ ନାହିଁ। ଖାଦ୍ୟକୁ ସମାନ ଭାବରେ ପରିବାର କୁଟୁମ୍ବମାନଙ୍କ ଭିତରେ ସମାନ ଭାବରେ ବାଣ୍ଟିବେ ଏବଂ ଖାଦ୍ୟ ଆଗ ଯେଉଁମାନେ ପିଲା ଥିବେ ଏବଂ ବୃଦ୍ଧ ଥିବେ ସେମାନଙ୍କୁ ଆଗ ଖାଦ୍ୟ ପରସିବେ। ଏହା ହେଉଛି ନୀତି। ମୋ ମା ମାନେ ଏ କଥାକୁ ଧ୍ୟାନ ଦେବେ। ତେଣୁ ମା ହେଉଛନ୍ତି ପରିବାରର ସବୁ ମୁଖ୍ୟ ମେରୁଦଣ୍ଡ। ମାଟି ଭଲ ହେଲେ, ମା ସଂସ୍କାରୀ ହେଲେ ପିଲାମାନେ ସଂସ୍କାରୀ ହୋଇଥାନ୍ତି। ବାପାଙ୍କର ଏତେ ଭୂମିକା ନାହିଁ। ବାପା ହେଉଛନ୍ତି, ମା ହେଉଛନ୍ତି ମା, ମାରେ ମାଟି, ଆରେ ହେଉଛି ଆକାଶ। ବାପା ବାରେ ହେଉଛି ବାୟୁ, ପାରେ ହେଉଛି ପାଣି। ତେଣୁ ମା ହେଉଛନ୍ତି ସବୁବେଳେ ମୁଖ୍ୟ। କେତେବେଳେ ବି ମା ମାନେ ପରିବାରରେ ଆପଣଙ୍କ ସନ୍ତାନ ହୁଅନ୍ତୁ କି ଆପଣଙ୍କ ବନ୍ଧୁବାନ୍ଧବ କିଏ ଆପଣଙ୍କ ଘରେ ଅଛନ୍ତି, ଯେଉଁ ଖାଦ୍ୟ ଆପଣଙ୍କ ପରସିବେ, ସବୁବେଳେ ବୃଦ୍ଧମାନଙ୍କୁ ଆଗ ପରସିବେ। ଶାଶୁ ଶ୍ୱଶୁର ଯେଉଁମାନେ ପରିବାରରେ ଆପଣଙ୍କର ବୃଦ୍ଧ ଥିବେ ସେମାନଙ୍କୁ ଆଗ ଦେବେ ଏବଂ ବାଳକମାନଙ୍କୁ ଆଗ ଦେବେ, ତାପରେ ଆପଣ ଖାଦ୍ୟ ଖାଇବେ। ଏ କଥାକୁ ମା ମାନେ ଲକ୍ଷ୍ୟ ରଖିଥିବେ ଏବଂ ଯାହା ଖାଦ୍ୟ ସୁସ୍ୱାଦୁ ଖାଦ୍ୟ ଘରକୁ ଆସିବ ସମାନ ଭାବରେ ସବୁବେଳେ ବାଣ୍ଟି ଦେବେ। ତେବେ ଭକ୍ତବନ୍ଧୁ, ଆଜି ଏହି ସାର କଥାକୁ ଆଜି ଆଲୋଚନା କଲେ, ଏହାକୁ ପାଳନ କରିବେ ବୋଲି ମୋର ଆଶା ଏବଂ ଆଜି।
ଆଜିର ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଏଇଠାରେ ବିଦାୟ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।